ଇତିହାସ ରଚିଲା ପାରାଦୀପ ବନ୍ଦର। ପାରାଦୀପ ପୋର୍ଟରେ ବଡ଼ ମାଲବାହୀ ଜାହାଜ। ଜାହାଜର ନାଁ ହେଉଛି MV କ୍ୟାପ୍ରେ, ଯାହାର ଲମ୍ବ 90 ମିଟର, ଓସାର 45 ମିଟର ଏବଂ ଗଭୀରତା 16 ମିଟର ରହିଛି। କୋଷ୍ଟାଲ ସିପିଂରେ 1,46,565 ମେଟ୍ରିକ୍ ଟନ୍ ଲୁହାପଥର ନେଇ ଏହି ଜାହାଜ ଯାତ୍ରା କରିଛି। ପାରାଦୀପ ପୋର୍ଟରୁ ଏହି ଜାହାଜ ଜୟଗଡ଼ ପୋର୍ଟକୁ ଯାତ୍ରା କରିଥିବା ସୂଚନା ମିଳିଛି। ଏହି ଜାହାଜ ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର କମ୍ପାନୀର ଲୁହାପଥର ନେଇ ଜୟଗଡ଼ ପୋର୍ଟକୁ ଯାତ୍ରା କରିଛି। ଏଯାଏ ପାରାଦୀପ ପୋର୍ଟରୁ ଯେତେ ମାଲବାହୀ ଜାହାଜ ଯାତ୍ରା କରିଛି, ସେଥିମଧ୍ୟରୁ ଏହି ଜାହାଜ ସବୁଠାରୁ ବଡ଼ ବୋଲି କୁହାଯାଉଛି। ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।